एक, दो, तीन, चार। जब तक सूरज चांद रहेगा।
ବଲାଙ୍ଗୀରନ ଥିବାର ପବ୍ଲିକ ସ୍କୁଲ ଥି ଗଲା 2 ଦିନ ଧରି ବଛରକିଆ ଖେଲ ପ୍ରତିଯୋଗିତା ହେଇଯାଇଛି। ଇ ପ୍ରତିଯୋଗିତା ଆରମ୍ଭ ଥି ସ୍କୁଲର ଛାତ୍ରଛାତ୍ରୀମାନେ ସମଲେଶ୍ୱରୀ ମନ୍ଦିରନୁ ମଶାଲ ଶୋଭାଯାତ୍ରା କରି ଖେଲ ପଡ଼ିଆକେ ପହଞ୍ଚିଥିଲେ। ପଛେ ପତାକା ଉତ୍ତୋଳନ କରି ପ୍ରତିଯୋଗିତା ଆରମ୍ଭ ହେଇଥିଲା। ଇଥିର ଉଦଯାପନୀ ଉତ୍ସବ ଥି ସ୍କୁଲ ପରିଚାଳନା କମିଟିର ସଭାପତି ବୀରେନ୍ଦ୍ର ମିଶ୍ର ଆସିକରି ଜିତିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦେଇଥିଲେ। ସ୍କୁଲର ସବୁ ମାଷ୍ଟର ଆର୍ କର୍ମଚାରୀମାନେ ପ୍ରତିଯୋଗିତା ପରିଚାଳନା ଥି ସହଯୋଗ କରିଥିଲେ।
ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଅନେକ ବର୍ଗରେ ଆସିଛନ୍ତି। ବିଶେଷ ଭାବରେ ଶ୍ରିୟା ଅଗସ୍ତି, ଅବଦୁଲ ଅଦବେରିଆ, ଅବଦୁଲ ମୁଜାହୁଦ୍ଦିନ, ସାଇନା ବିନ୍ ତନ୍ତି ଝିଅ ଗ୍ରୁପରେ ସେମାନେ ପ୍ରଥମ, ଦ୍ୱିତୀୟ ହେଇକରି ଚମ୍ପିଆନ୍ ହେବାର ସୁଯୋଗ ପାଇଛନ୍ତି। ବିଶେଷ ଆକର୍ଷଣ ହେଉଛି, ଆମର ଏଠି ଅନ୍ୟ ସ୍କୁଲମାନଙ୍କୁ ସେଇଟା ହୁଏନି। ଆମେ ଜିଲାପି ରେସ୍, ବେଲୁନ୍ ସେପ୍, ମଟକା ରେସ୍ ପରି ବିଭିନ୍ନ ଆକର୍ଷଣୀୟ ପ୍ରତିଯୋଗିତା ମଧ୍ୟ କରିଥାଉଁ, ଯାହାକି ଛାତ୍ରଛାତ୍ରୀମାନେ ଏବଂ ଆମର ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ସ ମାନେ ତାକୁ ଦେଖି ଖୁବ୍ ଉତ୍ସାହିତ ହେଇଥାନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।